ପୁଣି ରାଜଧାନୀ ଭୁବନେଶ୍ୱରକୁ ସମ୍ମାନଜନକ ପୁରସ୍କାର। ସ୍ୱଚ୍ଛ ସର୍ବେକ୍ଷଣ 2023ରେ ଭୁବନେଶ୍ୱରକୁ ମିଳିଛି ସ୍ୱଚ୍ଛ ସହର ପୁରସ୍କାର। ଚଳିତ ଥର ଭୁବନେଶ୍ୱର ର୍ୟାଙ୍କ 34ରେ ରହିଛି। ଗତଥର ଏହି ପୋଜିସନ୍ 80 ରହିଥିଲା। ଏହାସହ ଭୁବନେଶ୍ୱର ପାଇଛି ପ୍ରଥମ ୱାଟର ପ୍ଲସ୍ ପୁରସ୍କାର। ଗତଥର ଏହା ODF plus plus ରହିଥିଲା। ଅଳିଆ ମୁକ୍ତ ସହର ଭାବେ ମଧ୍ୟ ଭୁବନେଶ୍ୱରକୁ ମିଳିଛି ସମ୍ମାନ। ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ ଏ ପୁରସ୍କାର ଗ୍ରହଣ କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଥ ପ୍ରଦର୍ଶନ ଓ ସହରବାସୀଙ୍କୁ ସହଯୋଗରୁ ବିଏମ୍ସି ଏ ପୁରସ୍କାର ହାସଲ କରିଛି ବୋଲି ସେ କହିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ସବୁବେଳେ ଭୁବନେଶ୍ୱର ସହର ପାଇଁ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ଆଗାମୀ ବର୍ଷ ଭୁବନେଶ୍ୱରକୁ ଆହୁରି ଅଧିକ ସୁନାମ ମିଳିବ ବୋଲି କହିଛନ୍ତି ବିଏମ୍ସି କମିଶନର। ସେପଟେ ଗଞ୍ଜାମ ଜିଲ୍ଲା ଚିକିଟିକୁ ମଧ୍ୟ ସ୍ୱଚ୍ଛ ସହରର ପୁରସ୍କାର ପ୍ରଦାନ କରାଯାଇଛି। 15,000 ଜନସଂଖ୍ୟା ବିଶିଷ୍ଟ ସହର ମଧ୍ୟରେ ଏ ପୁରସ୍କାର ପାଇଛି ସହର।
ଆଜି କେନ୍ଦ୍ର ସରକାରଙ୍କ ତରଫରୁ ସ୍ୱଚ୍ଛ ସର୍ବେକ୍ଷଣ 2023ର ରେଜଲ୍ଟ ବାହାରିଛି ଆଉ ସେଥିପାଇଁ ବିଭିନ୍ନ କ୍ୟାଟାଗୋରୀର ଆୱାର୍ଡ଼ ସବୁ ଦିଆଯାଇଛି। ଭୁବନେଶ୍ୱର ପାଇଁ ଖୁସି ଖବର, ଭୁବନେଶ୍ୱରକୁ ସ୍ୱଚ୍ଛ ସିଟି ଆୱାର୍ଡ଼ ମିଳିଛି ଏବଂ ଅଲ୍ ଇଣ୍ଡିଆ ଲେବୁଲରେ ସ୍ୱଚ୍ଛ ସର୍ବେକ୍ଷଣ 2023ରେ ଭୁବନେଶ୍ୱରର ର୍ୟାଙ୍କ ଗତଥର 80ରେ ଥିବାବେଳେ ଏଥର 34କୁ ଆସିଛି। ତେଣୁ ଆମ ପାଇଁ ବହୁତ ବଡ଼ ଖୁସି କଥା। ତା ସହିତ ଗାର୍ବେଜ୍ ଫ୍ରି ସିଟି ଭାବରେ ମଧ୍ୟ ଭୁବନେଶ୍ୱରକୁ ଆୱାର୍ଡ଼ ମିଳିଛି। ତେଣୁ ଭୁବନେଶ୍ୱରବାସୀଙ୍କୁ ଏ କୃତଜ୍ଞତା ଜଣାଉଛୁ ଆମେ ଯେ ସବୁବେଳେ ସହଯୋଗର ହାତ ବଢ଼େଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଆମ ହୃଦୟରୁ କୃତଜ୍ଞତା ଜଣାଉଛୁ। ତାଙ୍କର ଗାଇଡାନ୍ସ, ଆଶୀର୍ବାଦରେ ଆଜି କାମ କରିକି ଆମକୁ ଆଜି ଏ ସଫଳତା ମିଳିଛି ଏବଂ ଏ ସଫଳତାର ଶ୍ରେୟ ପୁରା ଟିମ୍ ବିଏମ୍ସିକୁ ଯାଉଛି।
ଆଜି ସ୍ୱଚ୍ଛ ସର୍ବେକ୍ଷଣ 2023ର ରେଜଲ୍ଟ ବାହାରିଲା। ତ ଏହା ଭିତରେ ଷ୍ଟେଟ୍ କ୍ୟାଟେଗୋରୀରେ ସବୁଠୁ କ୍ଲିନେଷ୍ଟ ସିଟି ଇନ୍ ଓଡ଼ିଶା ଭୁବନେଶ୍ୱରକୁ ଆୱାର୍ଡ଼ ମିଳିଛି। ୟା ସହିତ ୱାଟର ପ୍ଲସ୍ ସିଟିର ମଧ୍ୟ ଏକ ଷ୍ଟେଟସ୍ ସେ ଆୱାର୍ଡ଼ ଆମକୁ ମିଳିଛି। ୟା ସହିତ ଗାର୍ବେଜ୍ ଫ୍ରି ସିଟିର ଯେଉଁ ଷ୍ଟାର ରେଟିଂ ରହୁଛି, ତ ତା ଭିତରେ 3 ଷ୍ଟାର ରେଟିଂ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରକୁ ମିଳିଛି। ତ ନିଶ୍ଚିତ ଇଏ ମାନେ ଯେଉଁ ସମସ୍ତଙ୍କର ଯେଉଁ ପ୍ରୟାସ ଅଛି କ୍ଲିନଲିନେସ୍କୁ ନେଇକି, ତାହାର ଫଳ ମୁଁ କହିବି। ତ ଭୁବନେଶ୍ୱର ଫାର୍ଷ୍ଟର ଯେଉଁ ମନ୍ତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଟିମ୍ ବିଏମ୍ସିକୁ, ତ ମୁଁ ଭାବୁଛି ଏ ମୋମେଣ୍ଟମ୍ ଆମେ ଜାରି ରଖିବା, ତ ନେକ୍ସଟ ଇୟର୍ ଏକ ଭଲ ମାନେ ଅଲ୍ ଇଣ୍ଡିଆ ଲେଭେଲରେ ଭୁବନେଶ୍ୱରର ସୁନାମ ହେବ, ନିଶ୍ଚିତ ହେବ, ଏ ମୁଁ ଆଶା ରଖୁଛି।